ଆଇପିଏଲ୍ 2024ରେ ସରିଯାଇଛି ଲିଗ୍ ପର୍ଯ୍ୟାୟ। ଆଉ ଆଜିଠାରୁ କ୍ୱାଲିଫାୟର ରାଉଣ୍ଡ ଆରମ୍ଭ ହେଉଥିଲା ବେଳେ ଆଜିର ପ୍ରଥମ କ୍ୱାଲିଫାୟର ମ୍ୟାଚ୍ରେ କୋଲକାତା ନାଇଟ୍ ରାଇଡର୍ସକୁ ଭେଟିବ ସନ୍ରାଇଜର୍ସ ହାଇଦ୍ରାବାଦ। ଉଭୟ ଦଳ ଦୁଇଟି ସିଜିନ୍ ପରେ ନକ୍ଆଉଟ୍ ପର୍ଯ୍ୟାୟକୁ ଆସିଛନ୍ତି। ଆଉ ଏପଟେ କେକେଆର୍ ଓ ଏସ୍ଆର୍ଏଚ୍ ଦଳରେ ବଡ଼ ବଡ଼ ପାୱାର ହିଟର ଥିଲାବେଳେ ଆଜିର ମ୍ୟାଚ୍ରେ ଜବରଦସ୍ତ ଲଢ଼େଇ ହେବ ବୋଲି ଆଶା କରାଯାଉଛି। ତେବେ ଏହି ନକ୍ଆଉଟ୍ ମ୍ୟାଚ୍ରେ କାହାର କେତେ ଦମ୍ ଯଦି ଦେଖିବା, ତାହେଲେ ଅଭିଜ୍ଞତା ଦୃଷ୍ଟିରୁ କେକେଆର୍ ଆଗରେ ରହିଛି। 2012 ଓ 2014ରେ ଦଳ ଯେତେବେଳେ ପ୍ଲେ ଅଫ୍କୁ ଯାଇଛି, ତ ସେତେବେଳେ ଟାଇଟଲ୍ ହାସଲ କରିଛି। ତେଣୁ ଆଜିର ମ୍ୟାଚ୍ରେ କେକେଆର୍ ପାଇଁ ଏହା ଏକ ପ୍ଲସ୍ ପଏଣ୍ଟ ସାବ୍ୟସ୍ତ ହୋଇପାରେ। ଏହା ବ୍ୟତୀତ ଦୁଇ ଦଳ ମଧ୍ୟରେ ହୋଇଥିବା ପୂର୍ବ ମ୍ୟାଚ୍ ଗୁଡ଼ିକରେ କୋଲକାତା ନାଇଟ୍ ରାଇଡର୍ସର ବିଜୟ ରେକର୍ଡ ଖୁବ୍ ଭଲ ରହିଛି। ଉଭୟ ଦଳ ମଧ୍ୟରେ ମୋଟ 29ଟି ମ୍ୟାଚ୍ ଖେଳାଯାଇଥିଲା ବେଳେ ସେଥିରୁ 17ଟିରେ କୋଲକାତା ଜିତିଛି ତ ମାତ୍ର 9ଟି ମ୍ୟାଚ୍ରେ ହାଇଦ୍ରାବାଦ ଜିତିଛି। ତେବେ ଆଜିର ଏହି ହାଇ ପ୍ରୋଫାଇଲ୍ ମ୍ୟାଚ୍ ଅହମ୍ମଦାବାଦର ନରେନ୍ଦ୍ର ମୋଦି କ୍ରିକେଟ ଷ୍ଟାଡିୟମରେ ଖେଳାଯିବାକୁ ଥିବାବେଳେ ଏହି ପଡ଼ିଆରେ ଦୁଇ ଦଳ ପ୍ରଥମ ଥର ପାଇଁ ପରସ୍ପରକୁ ଭେଟିବାକୁ ଯାଉଛନ୍ତି। ତେବେ ଏଥର ଆଇପିଏଲ୍ରେ କେଉଁ ଦଳକୁ ଆପଣ ଚାମ୍ପିୟନ ରୂପରେ ଦେଖିବାକୁ ଚାହୁଁଛନ୍ତି, କମେଣ୍ଟ କରି ଜଣାନ୍ତୁ। ଏହିପରି ପ୍ରତିଦିନ ଓଡ଼ିଆରେ ଆଇପିଏଲ୍ ତଥା ଭାରତୀୟ କ୍ରିକେଟର ଖବର ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।